ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ହେଲାଣି 8:30, 8:30 ହେଇନି, 8:30ରେ ସେ ଯିବେ। 8:11 ହେଲାଣି। ମୁଁ ରୋଷେଇ ସରିଛି, ତାଙ୍କ ଟିଫିନ୍ ଏବେ ରେଡ଼ି କରିଦେଉଛି। ଦେଖନ୍ତୁ, ତାଙ୍କ ଟିଫିନ୍ କଥା ହେବା। ଗାଲୁ ଚାଲ। ଗାଲୁଆ କଥା ଆଉ କୁହନି, କିଛି କୁହ। ଆଜି ପାଗ କେମିତି ଦେଇଛି? ପୁରା କୋହଲା ପାଗ, ଥଣ୍ଡା ଥଣ୍ଡା ପାଗ।
ଥଣ୍ଡା ଥଣ୍ଡା ପାଗ, ଥଣ୍ଡା ଥଣ୍ଡା ପାଗରେ ଇଏ ଆମର ଥଣ୍ଡା ଥଣ୍ଡା।
ଦେଖନ୍ତୁ, ସକାଳୁ ସକାଳୁ ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା ପାଗ, କୋହଲା କୋହଲା ପାଗ। ଏବେ ସେ ଯିବେ, ରେଡ଼ି ହେଉଛନ୍ତି। ରେଡ଼ି ହେଲା ପରେ ଘର ବାକି କାମ, ଘର ପୋଛିନି ଏପର୍ଯ୍ୟନ୍ତ, ଡ୍ରେସ୍ ସବୁ ଧୋଇନି, ସବୁ ଧୋଇବି, ପୋଛିବି, ତାପରେ କାମ ସରିବ। ରୋଷେଇ ସରିସାରିଛି। ଘଣ୍ଟାଟା ଆଣି ରଖିଦେବେ ପଡ଼ିକି। ଚାଲ, ଲାଇଟ୍ ବି ଅନ୍ଧାର ଦିଶୁଛି। ଯାଅ, ଟାଟା କରିଦେଇକି ଯାଅ। ସେ ବି ପଳେଇଲେ। ଏବେ ଆମର ଯାଉଛି ବାକି କାମ କରିବି। ଘର ପୋଛା ଅଛି କହିଥିଲି, ଖାଇବା ସବୁ ବନି ସାରିଛି ସକାଳ ଖାଇବା। ତ ସକାଳ ଖାଇବାରେ କ'ଣ ହେଇଛି? ଓଟ୍ସ ଆଉ ଡାଲି। ଆଜି ମୋ ବୋଉ ରୋଷେଇ କରିଛି। ସକାଳୁ ଉଠିଲା ବେଳକୁ ଆମ ବୋଉ ତାଙ୍କର ରୋଷେଇ କରିସାରିଛନ୍ତି। ରୋଷେଇ କରିନଥିଲେ, ଖାଲି ଭାତ ବସେଇ ଡାଲି ବସେଇ ଦେଇଥିଲେ। ମୁଁ ଡାଲି ଫୁଟେଇଲି ଆଉ କଲରା ଭାଜିଲି, ପାମ୍ପଡ଼, ମିକ୍ସଚର୍ ସେ ନେଇକି ଗଲେ। ଓଟ୍ସ ବନେଇଲି, ଓଟ୍ସ ଖାଇଲେ ଆଉ କିଛି ଖାଇବୁ। ହେଇସାରିଛି ରୋଷେଇ କାମ ସବୁ ସରିଛି। ଏବେ ବାସ୍ ଖାଲି ଘର ପୋଛିବି, ଡ୍ରେସ୍ ସଫା ହେବ, ତାପରେ ସରିଲା କାମ। ମୁଁ ତାଙ୍କ ଠାକୁର ପୂଜା କରି ସେ ଏବେ ପଳେଇଲେ। ଆଜି ଘର ପୋଛିଦେବା। ଆଜି ପୁରା ବଢ଼ିଆ ବଢ଼ିଆ ପାଗ ଦେଇଛି, ପୁରା ଥଣ୍ଡା ଥଣ୍ଡା ପାଗ। ତ ମୁଁ ଏଇଲା ଛାତ ଉପରୁ ପଳେଇ ଆସିଛି। ମୋର ସରିଗଲା କପଡ଼ା ସଫା କରିବା, ଶୁଖେଇବା। ଛାତ ଉପରକୁ ଆସିଥିଲି ଶୁଖେଇବା ପାଇଁ। ତ ଏବେ ଟାଇମ୍ ହେଲାଣି 12ଟା। ଏପର୍ଯ୍ୟନ୍ତ ଟାଇମ୍ ଘର ପୋଛି ପାରିନି। 12ଟା ହେଇଗଲାଣି, ଟାଇମ୍ କେତେବେଳେ ପଳଉଛି ଜଣାପଡ଼ୁନି। ତ ଆସିକି ଏବେ ଦେଖନ୍ତୁ କେମିତି କାଉଁଳା କାଉଁଳା ପାଗ ଦେଇଛି। ବର୍ଷା ଯେହେତୁ ଓଡ଼ିଶା କୋଲକାତା ଆଡ଼େ ହେଉଛି, ଏଠି ତ ବର୍ଷା ହେଉନି, ହେଲେ ପାଗ ଏମିତି କୋହଲା କୋହଲା କରି ରଖୁଛି, ଭଲ ଲାଗୁଛି। ଟାଇମ୍ ଆସିକି ହେଲାଣି 12ଟା। ତ ଯିବି ଏବେ ଘର ପୋଛିଦେବି, ବାସ୍ ଖାଇବା ଗରମ କରିବୁ, ଗୋଟେ ହେଇଯିବ। ଖାଇବା ଗରମ କରିବୁ, ଖାଇବୁ, ତାପରେ ପୁଣି ଦେଖିବା ସନ୍ଧ୍ୟାବେଳେ କ'ଣ ହେଉଛି। ଏବେ ଦେଖନ୍ତୁ କେମିତି ପାଗ ଦେଇଛି, ଭଲ ଲାଗୁଛି। ଖରା ବେଶୀ ହେଇନି, ହାଲକା ହାଲକା ମାନ୍ଦା ମାନ୍ଦା ପାଗ ଦେଇଛି। 12ଟା ହେଲାଣି, କେମିତି ପାଗ ଦେଇଛି, ଭଲ ଲାଗେ ଏମିତି ପାଗ ଦେଲେ ଛାତରେ ଟିକେ ବୁଲିବା ପାଇଁ। ହାଲକା ହାଲକା ପବନ ଦେଉଛି, କେତେ ସୁନ୍ଦର ଲାଗୁଛି। ହଉ ଦେଖିବା, ଯାଉଛି ଘର ପୋଛିଦେବି, ତାପରେ ପୁଣି ସନ୍ଧ୍ୟାବେଳେ ଦେଖା ହେବ।
ମୋ ରୁମ୍ ପୋଛିଦେଲି, ବାସ୍ ଖାଇବା ଗରମ କରିବା ଭିତରେ କିଚେନ୍ ବି ପୋଛି ଦେଇଛି। ବାସ୍ ବୋଉଙ୍କ ରୁମ୍ ରହିଲା, ହଲ୍ ରହିଲା। ବାସ୍ ଖାଇବା ବି ଗରମ କରିଛି। ବାସ୍ ପାମ୍ପଡ଼ ସେକିଦେବି, ତାପରେ ଖାଇବା ଗରମ କରିଦେଲୁ। ବାସ୍ ଖରାବେଳର ଖାଇବା ହେଇଗଲା। ଖାଇସାରିଲା ପରେ ମୁଁ ବାକି ରୁମ୍ ଦୁଇଟା ପୋଛିଦେବି, ବାସ୍ କାମ। ତାପରେ ଶୋଇବା। ପୁଣି ସନ୍ଧ୍ୟାବେଳେ ଦେଖିବା କ'ଣ ହେଉଛି। ସନ୍ଧ୍ୟାବେଳେ କିଛି ନାହିଁ, ବାସ୍ ଆସିବେ, ରୁଟି କରିବୁ, ଖାଇବୁ, ବାସ୍ ଏଇଆ ତ ଡେଲି ରୁଟିନ୍ ଆମର ଏଇଆ ଖାଲି, ଆଉ କିଛି ନାହିଁ। ଆମର ଏବେ ନବରାତ୍ରି ଚାଲିଛି, କିନ୍ତୁ ପୋଡ଼ା ହେବନି, ସେଥିପାଇଁ ମୁଁ ତାୱାରେ ଏଟାକୁ ବାସ୍ ପାମ୍ପଡ଼ଟାକୁ ସେକିଦେବି। ବାସ୍ ଡାଲମା ହେଇଛି ଆଉ କଲରା ଆଳୁ ଭଜା। ଏଇଟା ଆମର କଲରା ଆଳୁ ଭଜା ହେଇଛି, ଏ ଡାଲମା ହେଇଛି ଏଠି, ପାମ୍ପଡ଼ ଆଉ ଆଚାର, ବାସ୍ ଏତିକି ଆଜିର ଖାଇବା। ତ ଏବେ ମୁଁ ଶୋଇକି ଉଠିଲି। ଶୋଇକି ଉଠୁ ଉଠୁ 5ଟା ହେଇଗଲାଣି। ଜାଣି ହେଲାନି କେତେ ଜୋରସେ ନିଦ ହେଇଯାଇଥିଲା। ଖାଇକି ଗରମ କରିକି ଖାଇକି ଶୋଇକି ତାର ଘର ପୋଛିକି ଶୋଇଲା ବେଳକୁ, ଉଠିଲା ବେଳକୁ 5ଟା ହେଇଗଲା। ନିଦ ଏପର୍ଯ୍ୟନ୍ତ ବାକି ଛାଡ଼ୁନି। ବାସ୍ ଏବେ ଘର ଖରିକିଛି, 2ଟା ଖରିକି ସାରିଲିଣି। ବାସ୍ ଏବେ ଦେଖନ୍ତୁ ଘର ଝାଡ଼ୁ କରୁଛି। ବାସ୍ ଘର ବାହାର କରିଦେବି। ଆମ ବୋଉ ତାଙ୍କ ଛାତ ଉପରକୁ ହେଇଗଲେଣି। ମୁଁ ଶୋଇଥିଲି, ସେ ଡାକିଦେଲେଣି, ତାଙ୍କର ଉଠିକି ମୁଁ ଛାତ ଉପରକୁ ଯାଉଛି। ଛାତ ଉପରକୁ ଆସିଲେଣି। ବାସ୍ ଘର ଆଳୁ ଝଡ଼େଇଦେବି, ତାପରେ ମୁଁ ମୋର ଯିବି। କପଡ଼ା ବି ଶୁଖେଇଛି, ଆଣିନାହିଁ, ମୁଁ ବି ଯିବି। ବାସ୍ ଘର ଝାଡ଼ୁ କରିଦେବି, ତାପରେ ଯିବି। ତ ମୁଁ ମୁଣ୍ଡରେ ତେଲ ଲଗେଇନଥିଲି, ମୁଣ୍ଡ ସଫା କରିଥିଲି 2 ଦିନ ତଳେ, ଆଉ ତେଲ ମାରିନଥିଲି। ତେଣୁ ସେଥିପାଇଁ ମୁଁ ଟିକେ ତେଲ ଲଗେଇଦେବା, ତାପରେ ଛାତ ଉପରକୁ ଯିବା। ଏଇଠି ମୁଁ ତେଲ ଲଗେଇଛି, ଏଇଟା କ୍ଲିୟର୍ ଆଣ୍ଟି। ମୋର ଟିକେ ଯେହେତୁ ଆଣ୍ଟି ଡ୍ୟାଣ୍ଡ୍ରଫ୍ ହେଉଛି, ଏଇଟା ମୋ ଏଇଟା ତାଙ୍କ ତେଲଟା ମୁଁ ୟୁଜ୍ କରିଦେଉଛି, ଆଜି ଲଗେଇ ଦେଉଛି। ମୋ ହାତ ହେଉଛି, ମୋର ଡ୍ୟାଣ୍ଡ୍ରଫ୍ ହେଇଯାଇଛି ମୁଣ୍ଡରେ, ତ ଏଇଟା ଲେଖା ହେଇଛି ଆଣ୍ଟି ଡ୍ୟାଣ୍ଡ୍ରଫ୍ ଆକ୍ଟିଭ୍, ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ତାଙ୍କ ତେଲ ଲଗେଇଦେବା, ଦେଖ କେମିତି ଲାଗୁଛି। ମୁଁ ଚୁଟି ଯେହେତୁ କାଟି ଦେଇଛି, ତେଣୁ ବେଶୀ ତେଲର ଆବଶ୍ୟକ ପଡ଼ୁନି, ଅଳ୍ପ ଅଳ୍ପ ଟିକେ ତେଲରେ ହେଇଯାଉଛି। ଯେତେ କମ୍ ଚୁଟି ସେତେ କମ୍ ସାମ୍ପୁ, ସେତେ କମ୍ ତେଲ ବି ଦରକାର ହେବ। ମୁଁ ବେଶୀ ତେଲ ଲଗାଏନି ମୁଣ୍ଡରେ। ତେଲ ତେଲ ଲାଗିଲେ ମୋତେ ଭଲ ଲାଗେନି, ସେଥିପାଇଁ ମୁଁ ହାଲକା ହାଲକା ତେଲ ଲଗାଏ। ତ ପ୍ରାୟତଃ ମୁଁ ୟୁଟ୍ୟୁବରେ ଯେତେ ଭିଡ଼ିଓ ଦେଖେ, କୁହନ୍ତି ମୁଣ୍ଡ ସଫା କଲା ପରେ ତେଲ ଲଗେଇବନି, ତେଲ ଧୂଳି। ହେଲେ ତେଲ ଲଗାଇବା ଛୋଟବେଳୁ ଯେହେତୁ ଅଭ୍ୟାସ ରହିଯାଇଛି, ତେଲ ମୁଣ୍ଡ ଧୋଇ ସାରିକି ତେଲ ଲଗାଇବା, ତେଲ ନ ଲଗେଇଲେ ମୁଣ୍ଡ ବହୁତ ଜୋରସେ ବିନ୍ଧେ। ସେଥିପାଇଁ ତେଲ ଲଗେଇବାର ଗୋଟେ ଅଭ୍ୟାସ ହେଇଯାଇଛି। ତେଣୁ ମୁଣ୍ଡ ଧୋଇ ସାରିଲା ପରେ 2 ଦିନ ଗଲା ପରେ, 2 ଦିନ ଛାଡ଼ିଦିଏ, ଟିକେ ନୁଖୁରା ନୁଖୁରା ରହିଲେ ଭଲ ଲାଗିବ। ତାପରେ 3 ଦିନ ନ ଲଗେଇଲେ ମୁଣ୍ଡ ବିନ୍ଧିକି ପୁରା ଇଏ ହେଇଯିବ। ସେଥିପାଇଁ ତେଲ ଟିକେ ଟିକେ ଲଗେଇଦିଏ ମଝିରେ ମଝିରେ। ବାସ୍ 7, 8, 10 ଦିନରେ ଥରେ ମୁଁ ମୁଣ୍ଡ ଧୋଇ ନେଇଯାଏ। ମୁଣ୍ଡରେ ତେଲ ଲଗେଇଲେ ବହୁତ ରିଲାକ୍ସ ଲାଗେ। ମାନେ ସବୁବେଳେ ନୁଖୁରା ହେଇକି ଥିଲେ ମୁଣ୍ଡ ନୁଖୁରା ହେଇଥିବ, ତାପରେ ତେଲ ଲଗେଇଦେବ, ମୁଣ୍ଡ ପୁରା ଶାନ୍ତି। କିଏ ଲଗେଇଦେଲେ ତ ଆହୁରି ଶାନ୍ତି। ବହୁତ ଭଲ ଲାଗେ ତେଲ ଲାଗିଲେ। ଚୁଟି ଉପୁଡ଼ୁଛି ଅଳ୍ପ ଅଳ୍ପ ହାଲକା। ଏଠି ଯେହେତୁ ଖାର ପାଣି ୟୁଜ୍ କରୁଛି ମୁଣ୍ଡ ଫୁଣ୍ଡ ସବୁ, ସେଥିପାଇଁ ଟିକେ ଚୁଟି ଉପୁଡ଼ୁଛି, ଝଡ଼ୁଛି। ଖାର ପାଣି ନା, ଏଠି ମିଠା ପାଣି କେବଳ ଆସୁଛି ପିଇବା ପାଇଁ। ଘର ସବୁ କାମ ଇଏ ପାଇଁ, ବାସନ ସଫା କରିବା ହଉ, ଘର ପୋଛିବା, ସବୁ ଏଇସବୁ ହେଉଛି ଖାର ପାଣି, ସେଥିପାଇଁ ଚୁଟି ଝଡ଼ୁଛି। କିନ୍ତୁ ଜାଣିପାରିଲିନି, ସେଥିପାଇଁ ମୁଁ ଏବେ ମିଠା ପାଣି ନେଇକି ହିଁ ମୁଣ୍ଡରେ ଧୋଇ ଦେଉଛି। 2 ଦିନ ହେଲା, 2 ଥର ହେଲା, 2 ଦିନ ନୁହେଁ, 2 ଥର ହେଲା ମୁଣ୍ଡ ଧୋଉଛି। ହେଲେ ବି ଚୁଟିରେ ଯାହା ବି ହେଲେ ଟିକେ ଚୁଟି ଝଡ଼ୁଛି ଏଠି। ସଇଲା ମୋର ତେଲ ଲଗେଇବା। ଛାତ ଉପରକୁ ଯିବା। ମୋ ବୋଉ ଛାତ ଉପରେ ଅଛନ୍ତି କେତେବେଳୁ ଯାଇକି ଏକୁଟିଆ। ମୁଁ ଶୋଇଥିଲି, ସେ ଶୋଇଥିଲି, ଉଠିବା ସେ ଡାକିଲେ, ଯାଉ ଛାତ ଉପରକୁ। ମୁଁ ସେତେବେଳେ ଉଠିଲି। ବାସ୍ ଘର କରିସାରିଲି, ମୁଣ୍ଡ ଧୋଇ କାମ ସରିଲା, ଝାଡ଼ୁ କରିବା।
ତ ଏବେ ଛାତ ଉପରକୁ ଯିବି, କପଡ଼ା ଆଣିବି। ମୋ କ୍ଲଚର୍ ରହିଯାଇଛି ସେପଟେ। ଚାଲ ଛାତ ଉପରେ ଦେଖିବା ମୋ ବୋଉ କ'ଣ କରୁଛନ୍ତି। ଚାଲନ୍ତୁ। ତ ଏବେ ହେଇଗଲାଣି ସନ୍ଧ୍ୟା, କେତେଟା ହେଲାଣି? 7:30 ହେଲାଣି। ସେ ଆସିବାକୁ ଲେଟ୍ କହିଥିଲେ, ଆସିବ 6:30, 7ଟା ହେବ, ସେଥିପାଇଁ ସେ ଆସିନାହାନ୍ତି। ତ ମୁଁ ଭାବୁଛି ଆଜି ରୁଟି କରିଦେବି। ମୁଁ ଏଠି ଅଟା ବି ଚକୁଡ଼ି ସାରିଛି, ଆଉ ମୁଁ ଅଟା ଚକୁଡ଼ି ଦେଇଛି। ତ ଆଜି ହେବ ଆମର ସନ୍ତୁଳା। ଆମ ବୋଉଙ୍କ ଜିଭ ଯେହେତୁ ଟିକେ କ'ଣ ଖଣ୍ଡିଆ ହେଇଛି, ମସଲା ଖାଇବେନି, ସେଥିପାଇଁ ଆଜି ଆମ ସନ୍ତୁଳା ହେବ। ଆଉ ମୁଁ ଏଠି କ୍ଷୀର ବି ବସାଇ ଦେଇଛି। ଦେଖ, କ୍ଷୀର ଆସିସାରିଥିଲା, କ୍ଷୀର ବି ବସାଇ ଦେଇଛି। ବାସ୍, ସନ୍ତୁଳା ହେବ, ରୁଟି କରିଦେବି, ଅଧଘଣ୍ଟା ଲାଗିବ। ତାପରେ ସେ ଆସିବେ। ତାଙ୍କ ପେଟ୍ରୋଲ ସରିଗଲା, 6:30 ଆସିବେ କହିଲେ, ହେଲେ ଆସିବେ ଲେଟ୍। ସନ୍ତୁଳା ଆମେ ବହୁତ ଦିନ ହେଲା ଖାଇନଥିଲୁ। ଆଜି ସନ୍ତୁଳା ହେଉଛି ଫାଷ୍ଟ ଟାଇମ୍। ଦେଢ଼ ମାସ ଆସିଲା ପରେ ଖାଇଥିଲୁ, ଏଠିକି ଆସିଲା ପରେ ଖାଇନଥିଲୁ ଟୋଟାଲ୍। ସେଥିପାଇଁ ବୋଉ କହିଲା ସନ୍ତୁଳା କରିବା ପାଇଁ। ସନ୍ତୁଳା ବନେଇବୁ, ରୁଟି ସନ୍ତୁଳା। ବେଳେବେଳେ ସନ୍ତୁଳା ଖାଇବା ବି ଭଲ। ମୁଁ ରୁଟି କରିଦେବି, ଦେଖିବା ସେ ଆସନ୍ତୁ। ତ ସରିଗଲା ମୋର ରୁଟି କରିବା ଏଇଠୁ। ତ ମୁଁ ଆଜି ମୋର ବ୍ଲଗ୍କୁ ଏଇଠି ହିଁ ଶେଷ କରିଦେବି, କାରଣ ଆଗକୁ ବ୍ଲଗ୍ ବେଶୀ ଲମ୍ବା ହେଇଯିବ। ତ ଯଦି ମୋର ଆଜିର ଦିନରେ ହିଁ ଏତିକି ହିଁ କାମ ଥିଲା, ବାସ୍। ଯଦି ମୋର ବ୍ଲଗ୍ ଭଲ ଲାଗେ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.